ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଚାଲୁନ୍ ସାଙ୍ଗମାନେ, ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଚାଲୁନ୍ ଯିମା। ମୁଁ ଏପଟେ ମୋ ରନ୍ଧାବଢ଼ା ବସେଇ ଦେଇଛି। ଆଜି ମୋତେ ଜଲ୍ଦି ରାନ୍ଧିଲେ ହେଇକି, ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରି ପୁଣି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖିବି ମୁଇଁ କାଁ କାଁ ମୋ ରନ୍ଧାବଢ଼ା ବସେଇଲି ନା ଯେ ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖୁନ୍, ଏପଟେ ଦେଖୁନ୍, ଭାତ ଡାଲି ବସେଇ ଦେଇଛି। ଭାତ ବି ଦେଖୁନ୍ ଫୁଟୁଛେ। ଭାତ ଡାଲି ବସିଛେ ମୋର। ଏପଟେ ସନି ବ୍ରଶ କରବା ଲାଗି କାନ୍ଦୁଛି, ଦାନ୍ତ ଘଷିବା ଲାଗି କାନ୍ଦୁଛେ। ଏପଟେ ଦେଖୁନ୍ ସାଙ୍ଗମାନେ, ମୋ ରନ୍ଧାବଢ଼ା କଲା ଭିତରେ ଆମର କେତେ ଜିନିଷ ସବୁ ଧରିକି ଆସିଛନ୍। ଦେଖୁନ୍, ସବୁ ସରିଯାଇଥିଲା, ସବୁ ଜିନିଷ ଆଣିଛନ୍। ଆଉ ଏପଟେ ଆଣିଛନ୍ ଚିକେନ୍। ମୁଇଁ ଚିକେନ୍ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଏଇଟା କାଣା କାଣା ଆଣିଛନ୍ ଟିକେ ଦେଖମା। ଏଟା ବି ମୁଇଁ ରୋକିକି ସବୁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ବି ସେ ବିସ୍କୁଟ ଫିସ୍କୁଟ କାଣା ଟିକେ ଆଣି ଦେଇଛନ୍ ସନି ଲାଗି। ଦେଖୁନ୍, ଏ ଯାକ ଆଣିଛନ୍ ସବୁ ଜିନିଷ। ଘରେ କିଛି ନାଇଥିଲା ସାଙ୍ଗମାନେ, ସବୁ ସରିଯାଇଥିଲା। ଡାଲି ଫାଲି, ମଟର ଚଣା, ମିଲ୍ ମେକର୍, ତେଲ, ଉଲି, ଲୁଣ, ଏମିତି ସବୁ ଜିନିଷ ଟିକେ ଧରିକି ପଳେଇ ଆସିଛନ୍। ଆଉ ଏପଟେ ଆଣିଛନ୍ ଚିକେନ୍। ଏବେ ଚିକେନ୍ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ପଳେଇ ଆଇଲେନ ମୋର୍ ଶ୍ୱଶୁର, ଦେଖୁନ୍। ଶାଗ ଏଇଟା ଦେଖେଇ। ଏଇଟା ଦେଖୁନ୍ ସାଙ୍ଗମାନେ, ମୁଇଁ ମସଲା ବାଟି ବୁଟାକି ରେଡ଼ି କରିଦେଇଛି, ଉଲି କାଟି ଦେଇଛି। ଆଉ ଏପଟେ ସବୁ ଗରମ ମସଲା ସବୁ ରଖିଛି। ଦେଖୁନ୍, ତେଲ ଗରମ ହେଇଗଲାନ, ଏପଟେ ମୁଇଁ ପକେଇ ଦେଇଛି ଏବେ। ଦେଖୁନ୍, ତାପରେ ଏବେ ଦେଇଦେବି ଉଲିକୁ। ତାପରେ ତାକୁ ଟିକେ ଭାଜିଦେମା, ଟିକେ ଉଲିଟାକୁ ଭଲସେ ଟିକେ ଭାଜିଦେମା। ଏଥିରେ ଦେଖୁନ୍, ଲୁଣ ଟିକେ ଦେଇଦେମା, ଉଲିଟା ଭଲସେ ଭାଜି ହେଇଯିବା। ମୁଇଁ 2 ଚାମଚ ଲୁଣ ଦେଇଦେଉଛି ଏକାଥରକେ, ପଛେ ଆର୍ ନାଇଁ ଦିଏ। ଆପଣମାନେ ଆପଣମାନଙ୍କର ହିସାବରେ ଯେତିକି ଦରକାର ସେତିକି ଦେଖିକି ଦେବେ ଲୁଣ। ମୁଇଁ ଉଲି ଭାଜଲା ବେଳକୁ ଏକାଥରକେ ଦେଇଦେଇସି ଲୁଣଟା। ଦେଖୁନ୍ ସାଙ୍ଗମାନେ, ଉଲିଟା ଭଲସେ ଭାଜି ହେଇଗଲାନ। ଏବେ ମସଲା ପକେଇ ଦଉଛି ମୁଇଁ। ଦେଖୁନ୍, ମସଲା ଦେଇଦେଲି ମୁଇଁ 3 ଚାମଚ। ଟିକେ ଘାଣ୍ଟି ଦେମା, ଭଲସେ ଟିକେ ଘାଣ୍ଟି ଦେବେ ତାକୁ, ମସଲାଟା ଟିକେ ଭାଜି ହେଇଯିବା ଭଲସେ। ତାପରେ ଏଥିରେ ଆମେ ଦେଇଦେମା ସବୁ ହଳଦୀ ଗୁଣ୍ଡା ଗୁଣ୍ଡି ଏବେ। ଦେଖୁନ୍, ମୁଇଁ ଦେଇଦେଉଛି ହଳଦୀ ଗୁଣ୍ଡା ଚାମଚଟେ, ଆଉ ଟିକେ ଦେଇଦେଉଛି। ଆଉ ଚିକେନ୍ ମସଲା ଟିକେ ଦେଇଦେଉଛି। ଆଉ ଲଙ୍କା ବାଟିଥିଲି, ହେଲେ ବି ମୁଇଁ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବଂ ତାକୁ ଭଲସେ ଟିକେ ଭାଜିଦେମା। ମସଲାଟା ଯେତିକି କଷି ହେବା, ମାଂସଟା ସେତିକି ଟେଷ୍ଟ ଲାଗ୍ବା। ମସଲାଟା ଟିକେ ଅଧିକ କଷିବାକୁ ପଡ଼ବା। ଆଉ ମୁଇଁ ଇନେନ ଏବେ ଟମାଟୋ ବି ଦେଇଦେବି। ଟମାଟୋ କାଟିକି ରଖିଛି, ଦେଖୁନ୍, ଟମାଟୋ ବି ଦେଇଦେଲି। ଆପଣମାନେ ଚିକେନରେ ଟମାଟୋ ଦେଇସନ୍ କି ନେଇ? ମୁଁ ତ ଟମାଟୋ ଦେଇସି। ଚିକେନ୍, ମଟନ୍ ସବୁଥିରେ ଟମାଟୋ ମୁଁ ଦେଇସି। ପ୍ରାୟ ଲୋକ ମଟନରେ ବି ନାଇଁ ଦେଇସନ୍, କିନ୍ତୁ ମୁଇଁ ଦେଇସି। ତ ମସଲାଟା ଭଲସେ କଷି ହେଇଯାଉ, ପୁଣି ଆପଣମାନଙ୍କୁ ମୁଁ ଦେଖାଉଛି।
ଏପଟେ ଦେଖୁନ୍, ମୋର୍ ମସଲାଟା ଭଲସେ କଷି ହେଇଗଲା। ମୁଇଁ ଏବେ ମାଂସକୁ ପକେଇ ଦଉଛି। ଦେଖୁନ୍, ମାଂସକୁ ଦେଇଦେମା ଏବେ ସବୁ। ଆଉ ଚିକେନଟା ତ ଜଲ୍ଦି ହେଇଯାଇସି, କଷୁ କଷୁ ନ ଜଲ୍ଦି ଚିକେନଟା ହେଇଯାଇସି, ମଟନଟା ଟିକେ ଟାଇମ୍ ଲାଗ୍ସି। ଦେଖୁନ୍। ନାଇଁ ନାଇଁ, ଏବେ ଦେଖୁନ୍, ଭଲସେ ତାକୁ ଟିକେ ଘାଣ୍ଟି ଦେମା। ଆଉ ଏଥିରେ ମୁଇଁ ଆଳୁ କାଟିକି ରଖିଛି। ଆଳୁ ଗୋଟେ ଆଳୁ କାଟିକି ରଖିଛି, ଆଳୁ ଟିକେ ପକେଇଦେବି। ମୋତେ ମାଂସରେ ଆଳୁ ଟିକେ ଦେଲେ ଭଲ ଲାଗ୍ସି, ତାର ଗୋଟେ ଟେଷ୍ଟ ଅଲଗା ଲାଗ୍ସି। ମାଂସରେ ଭେଦିକି ଥିବା ବଢ଼ିଆ ଲାଗ୍ସି ଆଳୁ ଖାଇବା ଲାଗି। ମୁଇଁ ମଟନରେ, ଚିକେନରେ ସବୁଥିରେ ମୁଇଁ ଆଳୁ ପକେଇସି। ଆଜି କେନ୍ କେନ୍ ମାନେ ସବୁ ଚିକେନ୍ ମଟନ୍ ରାନ୍ଧିଛନ୍, ସବୁ କମେଣ୍ଟ କରବେ, କାଁ କାଁ ରାନ୍ଧିଛନ୍ ଯେ ସବୁ। ଆଉ ମୋତେ please like, share, subscribe, comment କରବା ଲାଗି ନାଇଁ ଭୁଲବେ। ସାଙ୍ଗମାନେ, ପୁରା ଭଲସେ ଘାଣ୍ଟି ଦେବେ ଟିକେ। ଘାଣ୍ଟି ଘୁଣ୍ଟାକି ମୁଁ ତାକୁ ଢାମ୍ପି ଦେଉଛି। ତାପରେ ଭଲସେ ମାଂସଟା କଷି ହେଇଯାଉ, ପୁଣି ଆପଣମାନଙ୍କୁ ପୁଣି ଦେଖାଉଛି। ଏବେ ଘୋଡ଼େଇ ଦେମା ତାକୁ। ଚାଲୁନ୍ ଦେଖମା ଏପଟେ କେମିତି ହେଲାନ ଯେ। ଦେଖୁନ୍, କେତେ ପାଣି ବାହାରିଛେ। ଏନେ ମୁଇଁ ବିଲକୁଲ ବି ପାଣି ନାଇଁ ଦେଇ, ମାଂସରୁ କେତେ ପାଣି ବାହାରିଛେ ଦେଖୁନ୍। ଆଜି ମୁଇଁ ବହୁତ ବ୍ୟସ୍ତ, ପୁରା ଛାନିଆ ବାନିଆ ହେଇକି ରାନ୍ଧୁଛି। ଆଜି ମୋର୍ ଶ୍ୱଶୁର ବି ଆସିଛନ୍, ଆଜି ତାଙ୍କ ଲାଗି ସ୍ପେସାଲ ଅଣା ହେଇଛି ଆଜି। ସେ ଚିକେନ୍ ଖାଇବା ଲାଗି ବହୁତ ଭଲ ପାଇସନ୍। ଆଉ ମୋର୍ ଶ୍ୱଶୁର ଯେବେ ବି ଆସିଲେ ତାଙ୍କୁ ଚିକେନ୍ ଟିକେ କରିଦେଲେ ତାଙ୍କର ମନ ଶାନ୍ତି। ଦେଖୁନ୍, ବଡ଼ ଲୋକ ଯେନ୍ଟା ଖାଇବେ ସେଟା କରିକି ଦେଲେ ନିଜକୁ ବି ଭଲ ଲାଗ୍ସି, ଖୁସି ଲାଗ୍ସି ଟିକେ। ମୋର୍ ଶାଶୁ କିନ୍ତୁ ଚିକେନ୍ ନାଇଁ ଖାଇସନ୍। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ପାଣି ବି କେତେ ବାହାରୁଛି। ଚାଲୁନ୍, ଆଉ ଟିକେ ଢାମ୍ପି ଦେମା ଭଲସେ, ଆଉ ଟିକେ କଷି ହେଇଯାଉ, ପୁଣି ମୁଇଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବାପ ଝିଅ ତ ଖାଇକି ପଳେଇଲେନ ସେମାନେ। ଆଉ ମୋର ଇଆଡ଼େ ଦେଖୁନ୍, ଇଆଡ଼େ ରନ୍ଧା ବଢ଼ା ମୋର ବସେଇଛେ ମୁଇଁ। ଆଉ ଚିକେନଟା ଟିକେ କଷି ହେବା, ଆଉ ଭଲସେ କଷି ନା ହେଲେ ବି ଭଲ ନାଇଁ ଲାଗେ, ସେଥିଲାଗି ଟିକେ ଟାଇମ୍ ଲାଗ୍ବା। ଚିକେନଟା କିନ୍ତୁ ଜଲ୍ଦି ହେଇଯାଏସି ଯେ, ସେଥିଲାଗି ଟିକେ ଟାଇମ୍ ଲାଗୁଛେ। ଆଉ ଛାନିଆ ବାନିଆ ହେଇ କାହିଁ ରାନ୍ଧମା, ଆଉ ଟାଇମ୍ ଲାଗୁ, ଯେତେ ଟାଇମ୍ ଲାଗିଲେ ଭଲସେ ଟିକେ କଷି ହଉ, ଟେଷ୍ଟ ଲାଗ୍ବା ଯେମିତି। ମୋର୍ ଶ୍ୱଶୁର ଆସିଛନ୍, ଆଉ ମୋର୍ ଶ୍ୱଶୁର ଟିକେ ଚିକେନ୍ ବେଶୀ ଖାଇବା ଲାଗି ଭଲ ପାଇସନ୍। ତାଙ୍କୁ ଚିକେନ୍ ଝୋଳ ଭାତ ହେଲେ କି ଆଉ ତାଙ୍କର କିଛି ବି ଆଉ ଦରକାର ନାହିଁ। ସେଥିଲାଗି ସେ ଯେବେ ବି ଆଇସନ୍, ତାଙ୍କୁ ଟିକେ ଚିକେନ୍ ଫିକେନ୍ ରାନ୍ଧିକି ଦେଲେ ସେ ବି ଖୁସି ହେଇଯାଇସନ୍, ଶାନ୍ତିରେ ଭାତ ଯୋଡ଼େ ବି ଖାଇସନ୍। ମୁଇଁ ଏଥିଲାଗି ସେ ଆସିଲା ମାତ୍ରେ ମୁଇଁ ଏମାନଙ୍କୁ ଚିକେନ୍ ଆଣିଦିଅ ବୋଲିକି ପଠେଇସି, ଆଉ ତାଙ୍କ ଲାଗି ରାନ୍ଧି ଦେଇସି ବି। ଦେଖୁନ୍, ଏପଟେ ବସେଇଛେ ମୁଇଁ, ଆଉ ସେଟା ମୁଇଁ ପାଣି ବି ଗରମ କରିଦେଇଛେ ଏପଟେ, ଚିକେନରେ ଦେବି ବୋଲିକି। ଆଉ ସାଙ୍ଗମାନେ, ମୋର୍ ଭିଡ଼ିଓଟା ଟିକେ ମୂଳରୁ ଶେଷ ଯାଏ ଦେଖିବେ, ଆଉ ଭିଡ଼ିଓଟା ଯଦି ଭଲ ଲାଗ୍ବା ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ। ଆଉ ଚାଲୁନ୍ ଦେଖମା, ମୋର୍ ଚିକେନ୍ ହେଇସାରୁ, ପୁଣି ଦେଖାଉଛି ମୁଇଁ ଆପଣମାନଙ୍କୁ। ଏପଟେ ଦେଖୁନ୍ ସାଙ୍ଗମାନେ, ମୋର୍ ଚିକେନ୍ କେତେ ବଢ଼ିଆ ସେ ପୁରା କଷି ହେଇଗଲାନ, ପାଣି ସବୁ ମରିଗଲାନ, ଆଉ ଚିକେନ୍ ବି ବଢ଼ିଆ ସେ କଷି ହେଇଗଲାନ। ଏବେ ମୁଇଁ ଏଥିରେ ପାଣି ଦେଇଦେବି। ଦେଖୁନ୍, କେତେ ବଢ଼ିଆ ହେଇଛି ମାଂସଟା। ଏଥିରେ ଚାଲୁନ୍ ପାଣି ଦେଇଦେମା। ମୁଇଁ ଏଇଟା ଅଳ୍ପ ଝୋଳ କରିବି, ବେଶୀ ବି ଝୋଳ ନାଇଁ କରେ, ଡାଲି କରିଛି ଆଉ ଅଳ୍ପ ଟିକେ ଝୁଳଝୁଳିଆ ଟାଇପ୍ର ଟିକେ କରିବି। ମୋର୍ ଶ୍ୱଶୁର ଟିକେ ଝୋଳ ଖାଇବା ଲାଗି ଭଲ ପାଇସନ୍, ହେଲେ ଟିକେ ଝୋଳ ଟାଇପ୍ର ରଖିବି, ବେଶୀ ଝୋଳ ନାହିଁ କି ବେଶୀ ମୁଦା ନାହିଁ, ଏମିତି ଟାଇପ୍ର ମୁଇଁ ରଖିବି। ଆଉ ଆପଣମାନେ ଆପଣମାନଙ୍କର ହିସାବରେ ଯେତିକି ଦରକାର ଦେଖିକି ପାଣି ଦେବେ। ଆଉ ମୋତେ ଯେତିକି ଦରକାର ପାଣି ମୁଇଁ ସେତିକି ଦେଇଛେ। ମୋର୍ ଶ୍ୱଶୁରକୁ ଟିକେ ଝୋଳ ଦରକାର, ସେ ଝୋଳ ଟିକେ ହେଲେ କି ତାଙ୍କର ଭାତ ଭଲ ଖାଇସନ୍। ଦେଖ, ମୁଇଁ ଏତିକି ପାଣି ଦେବି। ଆଉ ପାଣି ଦେଇକି ମୁଇଁ ଏବେ ତାକୁ ଘୋଡ଼େଇ ଦେଉଛି। ପୁଣି ଚିକେନ୍ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଦେଖ। ଏପଟେ ଦେଖୁନ୍, ମୋ ଚିକେନ୍ ଝୋଳ ବନିକି ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର କଲର୍ ଆସିଛେ, କେତେ ମସ୍ତ ଦେଖାଯାଉଛି। ଆଉ ଏପଟେ ମୁଇଁ ଧନିଆ ପତ୍ର ବି ରଖିଦେଇଛି କାଟିକି, ଆଉ ଏଥିରେ ପକେଇଦେବି। ଦେଖୁନ୍, କଲର୍ଟା କେତେ ବଢ଼ିଆ ଆସିଛି। ମୋ ଚିକେନ୍ ଝୋଳ ହେଇଗଲା ରେଡ଼ି। ରେଡ଼ି ହେଇଗଲା ମୋ ଝୋଳ, ଚିକେନ୍ ଝୋଳ। ସାଙ୍ଗମାନେ, ଚାଲନ୍ତୁ ଏବେ ଦେଇଦେମା ମୋ ଶ୍ୱଶୁରଙ୍କୁ ଖାଇବା ଲାଗି। ଦେଖୁନ୍। ଏପଟେ ଦେଖୁନ୍, ମୋ ଶ୍ୱଶୁରଙ୍କୁ ଏଇଟା ମୁଇଁ ଖାଇବା ଲାଗି ଦେଇ ଦେଇଛେଁ। ମୋ ଶ୍ୱଶୁର ଏଇନେ ବସିକି ଖାଉଛନ୍, ଦେଖୁନ୍। ଆଉ ଏଇପଟେ ଆମର୍ ଘର ଆଗରେ ସବୁ ହାଇସ୍କୁଲ ପିଲାମାନେ ଏଇଟା ଭିଜିଟ୍ରେ ସବୁ ଆସିଥିଲେ। ଆମର୍ ଘର ସାଇଡ଼୍ରେ ନ ITI କଲେଜଟା, ଆଉ ହେଟା ତାଙ୍କର ଟିଚର୍ ବି ଆସିଥିଲେ। ଛୁଆମାନେ ସବୁ ବାହାରେ ଏଇଟା ଫଟୋ ଫୁଟା ଉଠାଉଥିଲେ, ତାଙ୍କ ଟିଚର୍ ମାନେ ଉଠେଇ ଦଉଥିଲେ ଯେ ମୁଇଁ ବାହାରେ ପାଟିତୁଣ୍ଡ ଶୁଭିଲା ତ ବାହାରକୁ ଗଲି, ହେଟା ଦେଖିଲି, ତାଙ୍କର ଭିଡ଼ିଓ ଟିକେ କରିଦେଲି ହେଟା। ଆଉ ସେ ପିଲାମାନେ ବି ଖୁସି ହେଇଗଲେ ଆଉ ଆପଣ ୟୁଟ୍ୟୁବ୍ କରୁଛନ୍ କାଁ ବୋଲି ପଚାରିଲେ। ଆଉ ଏଇଟା ଦେଖୁନ୍, ଝିଅ ବାହାରକୁ ପଳେଇ ଆସିଲି ମୁଇଁ। ଏଇଟା ଝିଅମାନେ ବି ପୁଣି ଦେଖିଲେ ଆଉ ସେମାନେ ବି ଏଇଟା ଦେଖିକି ଖୁସି ହେଉଥିଲେ ଆଉ ମୋତେ ପଚାରିଲେ, ୟୁଟ୍ୟୁବ୍ କରୁଛନ୍ କାଁ ବୋଲି। ହଁ, ମୁଁ ୟୁଟ୍ୟୁବ୍ କରୁଛି ବୋଇଲି। ଦେଖୁନ୍, ତାଙ୍କ ଟିଚର୍ମାନଙ୍କ ସାଙ୍ଗରେ ଯାଉଛନ୍। ହେଟା ଆମର ITI ଏଇଟା ହେଟା। ଆଉ ଏଇ ଭିତରକୁ ଯାଉଛନ୍ ଆଉ ଭିଜିଟ୍ ଲାଗି ଆସିଥିଲେ ସେମାନେ। ଆଉ ଏପଟେ ଦେଖୁନ୍, କେତେ ଗହଳି ଚହଳି ହେଇଛନ୍, କେତେ ଛୁଆ ପିଲା ପୁରା ଆସିଥିଲେ। ଟେମ୍ପୁରେ ସବୁ ଛୁଆ ଆସିଥିଲେ। ଆଉ ଏଇଟା ଭିଡ଼ିଓ ଟିକେ କରିଦେଇଛି।
ଏ ବ୍ଲଗ୍ଟାକୁ ମୁଇଁ ଏଇନେ ଏଣ୍ଡ କରୁଛେ। ପୁଣି ଦେଖାମା ମୋ ନେକ୍ସଟ ବ୍ଲଗ୍ରେ। Bye bye friends.